ଆଉ ଗୋଟେ ପଡ଼କାଷ୍ଟ ଗୁଡ଼ାରେ ତମେମାନେ ଗୋଟେ ଦେଖିଥିବ, ମାନେ ଇଣ୍ଟରଭ୍ୟୁ ମାନେ କଥା କାଟୁଥିବେ ମଝିରେ। ମାନେ ଧର ଗୋଟେ କ୍ୱେଶ୍ଚନ୍ ପଚାରିଲେ ଗେଷ୍ଟକୁ, ଗେଷ୍ଟ ଧର ତାର ଆନ୍ସରଟା ଦେଉଥିବ ନା, ମଝିରେ ଆଉ ଗୋଟେ କଥା ଗୋଟେ ଷ୍ଟାର୍ଟ କରିଦେଇଥିବେ, ଆଉ ଗୋଟେ କ୍ୱେଶ୍ଚନ୍ ଷ୍ଟାର୍ଟ କରିକି ମାନେ ଷ୍ଟାର୍ଟ ହେଇଥିବ ୟାଙ୍କର।
भाई है वो भी अपना यार।
तो भाई एलविश भाई जीत रहे हैं।
भाई फिर तो दिल्ली एनसीआर में ही रहेगी।
भाई हर कोई जहर फेंक रहा है उनमें।
लड़ाई हो जाती है अंदर यार, अंडा किसने चुरा लिया, कॉफी की एक चम्मच फालतू ले ली।
हाँ भाई, चम्मच के ऊपर लड़ाई हो रही है यार।
आशिका तो सिगरेट पे लड़ रही।
भाई।
ଆଚ୍ଛା, ତୁମ ପାଠପଢ଼ା ବିଷୟରେ କୁହ ଦେଖି।
ଦେଖନ୍ତୁ, 10th ପରେ ମୁଁ +2 ସାଇନ୍ସ ପଢ଼ିବା ପାଇଁ ଗଲି, ତାପରେ ଇଞ୍ଜିନିୟରିଂ କରିବା ପାଇଁ ଭୁବନ।
କେବେ ଆମ୍ବ ଖାଇଛ?
ହଁ, ଆମ୍ବ ବହୁତ ଖାଇଛି। ଆମ ଘର ବାଡ଼ି ପଛରେ ଗୋଟେ ଆମ୍ବ ଗଛ ଅଛି, ବହୁତ ଆମ୍ବ ହୁଏ ପ୍ରତିବର୍ଷ, ଆମେ ବହୁତ।
କେବେ ସ୍କୁଲରେ ପ୍ୟାଣ୍ଟରେ ହଗିଛ?
ଆରେ ଭାଇ, ଗୋଟେ କଥା ତ କମ୍ପ୍ଲିଟ୍ କରିଦେଇ ଦିଅ।
ହଁ, କୁହ।
ନାଇଁ, ସ୍କୁଲରେ ତ ସେମିତି କେବେ ପ୍ୟାଣ୍ଟରେ ହଗିବା ସିଚୁଏସନ୍ ହେଇନି, ବାକି ଥରେ କିସ।
ଆଚ୍ଛା, ତୁମର କେବେ ବ୍ରେକଅପ୍ ହେଇଛି?
ଛୋଡ଼ା।
तीन चार दोस्तों का ये ग्रुप बना लेंगे और उसमें बस ये एक एको चैम्बर बना लेंगे, एक दूसरे।
ଆଉ କିଛି ଅଛନ୍ ମାନେ ନିଜେ ନିଜର ପଡ଼କାଷ୍ଟ କରୁଥିବେ, ମାନେ କେହି ଥିବନି ହେଲା, ଏକଲା ଏଇଭଳିଆ ସାଇଡ଼କୁ ବସିକି ଏଇଭଳିଆ ନିଜେ ଗୋଟେ ସାମ୍ନାରୁ କ୍ୟାମେରା ଲଗେଇ ଦେଇକି ନିଜେ ନିଜେ କହୁଥିବେ, କ୍ୱେଶ୍ଚନ୍ କେହି ପଚାରୁଥିବେନି। ଗୋଟେ ସର୍ଟସ୍ ଦେଖି ଏଡ଼ିଟ୍ କରିକି ନିଜ ଇନଷ୍ଟାଗ୍ରାମରେ ଛାଡ଼ି ଦେଇଥିବେ, ବ୍ୟାକଗ୍ରାଉଣ୍ଡର ଆଟିଟ୍ୟୁଡ଼ ବାଲା ଗୀତ ଲଗେଇ ଗୋଟେ। ସେଇ ପାଇଁ ମୁଁ କୁହେ ଯେ ହାରିବାର ମଜା ସେତେବେଳେ ହିଁ ଆସେ ଯେତେବେଳେ ସମସ୍ତେ ତୁମର ଜିତିବାର ଅପେକ୍ଷା କରିକି ଥାନ୍ତି।